ଶ୍ରୀ ଦୁର୍ଗାୟୈ ନମଃ। ଆଜି ଆମେ ଦୁର୍ଗା ଦ୍ୱାତ୍ରିଂଶ ନାମମାଳା ସମ୍ପର୍କରେ ଆଲୋଚନା କରିବା। ଇଏ ଏକ ବହୁତ ସମସ୍ତ ପ୍ରକାର ବିଘ୍ନନାଶକ ପ୍ରୟୋଗ। ଭଗବତୀ ଦୁର୍ଗାଙ୍କର 32ଟା ନାମ, ତାର ମହିମା କ'ଣ, ସେ ନାମମାନଙ୍କର ଅର୍ଥ କ'ଣ ଆଜି ଆମେ ଜାଣିବା। ତାକୁ ପାଠ କେମିତି କରାଯାଏ, ତାର ବିଧି କ'ଣ, ତା ସମ୍ପର୍କରେ ବି ଜାଣିବା। ୟାକୁ ଏଇ ଯେଉଁ ନବରାତ୍ରି ସମୟରେ ୟାର ପ୍ରୟୋଗ ନିଶ୍ଚୟ କରିବା ଉଚିତ। ବହୁତ ପ୍ରଭାବଶାଳୀ ପ୍ରୟୋଗ। ଦିନକର କଥା, ବ୍ରହ୍ମାଦି ଦେବତାମାନେ ଭଗବତୀ ଦୁର୍ଗାଙ୍କୁ ବିଭିନ୍ନ ଉପଚାରରେ ପୂଜା କଲେ। ତା ଦ୍ୱାରା ପ୍ରସନ୍ନ ହେଇକି ଦୁର୍ଗା କହିଲେ, ହେ ଦେବଗଣ, ତୁମର ଯାହା ଇଚ୍ଛା ତୁମେ ମୋତେ ମାଗ, ମୁଁ ତୁମକୁ ପ୍ରଦାନ କରିବି। ସେଇଠୁ ଦେବତାମାନେ କହିଲେ, ଆମର ଶତ୍ରୁ ମହିଷାସୁର ଇଏ ତ୍ରିଭୁବନର ବିପଦର କାରଣ ଥିଲା, ଆପଣ ତାକୁ ହତ୍ୟା କଲେ, ତା ଦ୍ୱାରା ସବୁଆଡ଼େ ନିର୍ଭୟ ହେଇଗଲା, ଆମେ ପୁନଶ୍ଚ ନିଜ ନିଜ ପଦକୁ ସବୁ ପାଇଯାଇଛୁ। ଆପଣ ଆଉ ଆପଣଙ୍କ ପାଖରୁ ଆମର କିଛି ପାଇବାର ଇଚ୍ଛା ବାକି ନାହିଁ, ସବୁକିଛି ଆପଣ ଦେଇସାରିଛନ୍ତି। ତେଣୁ ଏବେ ଆମ ପାଇଁ ନ ପଚାରିକି ସଂସାରର ରକ୍ଷା ପାଇଁ ଆପଣ ଆମକୁ କିଛି ଉପାୟ କୁହନ୍ତୁ। ଭଗବତୀଙ୍କୁ ପ୍ରଶ୍ନ କଲେ ଦେବତାମାନେ, କ'ଣ ଉପାୟ ଅଛି ଯଦ୍ୱାରା ଆପଣ ତୁରନ୍ତ ପ୍ରସନ୍ନ ହୋଇଯାଆନ୍ତି, ଜୀବକୁ କଷ୍ଟରୁ ରକ୍ଷା କରନ୍ତି, ଏଇ ଗୋପନୀୟ କଥାଟା ଆପଣ ଆମକୁ କହିଦିଅନ୍ତୁ। ସେଠୁ ଦେବୀ କହିଲେ, ହେ ଦେବଗଣ, ମୋର 32ଟି ନାମମାଳା ଯେଉଁ ଅଛି, 32ଟା ନାମ, ଇଏ ମନୁଷ୍ୟର ସବୁ ବାଧା ବିଘ୍ନକୁ ବିପଦକୁ ନଷ୍ଟ କରେ। ତ୍ରିଭୁବନରେ ୟାଠୁ ପ୍ରିୟ ମୋର କୌଣସି ସ୍ତୁତି ନାହିଁ। ଇଏ ଅତ୍ୟନ୍ତ ଗୁପ୍ତ, ଆଜି ପର୍ଯ୍ୟନ୍ତ ମୁଁ କାହାକୁ ବି ୟାର ଉପଦେଶ କରିନଥିଲି। ଆଜି ତୁମକୁ ହେ ଦେବଗଣ ମୁଁ ୟାର ଉପଦେଶ କରୁଛି। ସେଇଠୁ ଦେବୀ 32ଟା ନାଁ କହିଲେ, ଦୁର୍ଗା ଦୁର୍ଗାର୍ତି ସମନି, ଦୁର୍ଗା ପଦବୀ ନିବାରିଣୀ, ଦୁର୍ଗମଚ୍ଛେଦିନୀ ଦୁର୍ଗା ସାଧିନୀ ଦୁର୍ଗନାଶିନୀ, ଦୁର୍ଗତୋଦ୍ଧାରିଣୀ ଦୁର୍ଗା ନିହନ୍ତ୍ରୀ ଦୁର୍ଗମାପହା, ଦୁର୍ଗମଜ୍ଞାନଦା ଦୁର୍ଗା ଦୈତ୍ୟଲୋକ ଦବାନଳା, ଦୁର୍ଗମା ଦୁର୍ଗମା ଲୋକା ଦୁର୍ଗମାତ୍ମ ସ୍ୱରୂପିଣୀ, ଦୁର୍ଗମାର୍ଗ ପ୍ରଦା ଦୁର୍ଗା ମ ବିଦ୍ୟା ଦୁର୍ଗମାଶ୍ରିତା, ଦୁର୍ଗମଜ୍ଞାନ ସଂସ୍ଥାନା ଦୁର୍ଗମଧ୍ୟାନ ଭାସିନୀ, ଦୁର୍ଗମୋହା ଦୁର୍ଗମଗା ଦୁର୍ଗମାର୍ଥ ସ୍ୱରୂପିଣୀ, ଦୁର୍ଗମାସୁର ସଂହତ୍ରୀ ଦୁର୍ଗମାୟୁଧଧାରିଣୀ, ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ, ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗବା ଦୁର୍ଗଦାରିଣୀ, ନାମାବଳୀ ମିମାं ଯସ୍ତୁ ଦୁର୍ଗାୟା ମମ ମାନବଃ, ପଠେତ୍ ସର୍ବଭୟାନ୍ମୁକ୍ତ ଭବିଷ୍ୟତି ନ ସଂଶୟ, ଶତ୍ରୁଭିः ପୀଡ୍ୟମାନୋ ବା ଦୁର୍ଗବନ୍ଧଗତୋପି ବା, ଦ୍ୱାତ୍ରିଂଶନ୍ନାମ ପାଠେନ ମୁଚ୍ୟତେ ନାତ୍ର ସଂଶୟ। ଏଇଗୁଡ଼ା ହେଲା ଦେବୀଙ୍କର 32ଟା ନାମ। ଆମେ ଗୋଟେ ଗୋଟେ ନାମ ବର୍ତ୍ତମାନ ଆଲୋଚନା କରିବା, କେଉଁ ନାମର ଅର୍ଥ କ'ଣ। ପ୍ରଥମ ନାମ ହେଲା ଭଗବତୀଙ୍କର ଦୁର୍ଗା। ଦୁର୍ଗା ଶବ୍ଦର ଅର୍ଥ ହେଲା ଯିଏ କଠିନତାରୁ ମୁକ୍ତି ପ୍ରଦାନ କରନ୍ତି ସିଏ ହେଲେ ଦୁର୍ଗା। ଆଙ୍କର ଆଉ ଗୋଟେ ବି ରହସ୍ୟ ଅଛି କାହିଁକି ଦୁର୍ଗା ନାମ ହେଇଛି ଭଗବତୀଙ୍କର। ଦୁର୍ଗମାସୁରକୁ ଏଇ ଭଗବତୀ ବଦ୍ଧ କରିଥିଲେ। ଭଗବତୀ ଭୁବନେଶ୍ୱରୀ ହିଁ ହେଉଛନ୍ତି ଭଗବତୀ ଦୁର୍ଗା। ସେଥିପାଇଁ ଭୁବନେଶ୍ୱରୀଙ୍କର ବୀଜ ଆଉ ଦୁର୍ଗାଙ୍କର ବୀଜ ଗୋଟେ, ମାୟା ବୀଜ। ଭୁବନେଶ୍ୱରୀ ବି ଏକାକ୍ଷରୀ, ଭଗବତୀ ଦୁର୍ଗା ବି ହେଲେ ଏକାକ୍ଷରୀ। ସମ୍ପୂର୍ଣ୍ଣ ଦେବୀଙ୍କର ଯେତେ ସ୍ୱରୂପ ଅଛନ୍ତି ସେ ଏକାକ୍ଷରୀ ଭିତରେ ପ୍ରତିଷ୍ଠିତ ହୋଇଯାଏ। କାରଣ ଭୁବନେଶ୍ୱରୀଙ୍କୁ ମୂଳ ପ୍ରକୃତି, ଆଦ୍ୟା ପ୍ରକୃତି ବୋଲି କୁହାଯାଏ। ସବୁ ଦଶ ମହାବିଦ୍ୟା ଯାକ ଦେବୀମାନେ ତାଙ୍କ ଭିତରୁ ପ୍ରକଟ ହେଇଛନ୍ତି ବୋଲି ବି ବର୍ଣ୍ଣନା କରାଯାଏ। ତେଣୁ ଏ ପ୍ରଥମ ନାମଟା ଦୁର୍ଗା, ଏ କଠିନତାରୁ ମୁକ୍ତି ଦିଅନ୍ତି। ଆଉ ଦୁର୍ଗମାସୁରକୁ ସେ ବଧ କରିଥିଲେ ବୋଲି ତାଙ୍କ ନାଁ ହେଲା ଦୁର୍ଗା। ଦୁର୍ଗାର୍ତି ସମନି, ଯିଏ କଠିନତାକୁ ଶାନ୍ତ କରିଦିଅନ୍ତି। ଦୁର୍ଗା ପଦବୀ ନିବାରିଣୀ, କଠିନ ବିପତ୍ତିକୁ ଯିଏ ଦୂର କରିଦିଅନ୍ତି। ଦୁର୍ଗମଚ୍ଛେଦିନୀ, ଯିଏ କଠିନତାକୁ କମ୍ କରିଦିଅନ୍ତି, ଛେଦନ କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ଦୁର୍ଗସାଧିନୀ, କଠିନତାକୁ ଦୂର କରିବା ପାଇଁ ଅନୁଶାସନକୁ ଯିଏ ପାଳନ କରନ୍ତି, ନଷ୍ଟ କରିଦିଅନ୍ତି କଠିନତା। ଦୁର୍ଗନାଶିନୀ ମାନେ କଠିନତାକୁ ନଷ୍ଟ କରିଦିଅନ୍ତି। ଦୁର୍ଗତୋଦ୍ଧାରିଣୀ, ଯିଏ କଠିନ ଅବସ୍ଥାରୁ ଆମକୁ ଉଦ୍ଧାର କରନ୍ତି, ଦୁର୍ଗତୋଦ୍ଧାରିଣୀ। ଦୁର୍ଗ ନିହନ୍ତ୍ରୀ, ଯିଏ କଠିନତାକୁ ବିନାଶ କରନ୍ତି। ଦୁର୍ଗମାସୁର ଭଳି କଠିନତାକୁ ଯିଏ ନଷ୍ଟ କରିଛନ୍ତି। ଦୁର୍ଗମାପା ମାନେ ଯିଏ କଠିନତାକୁ ମାପି ନିଅନ୍ତି ଯେ କେତେ କଠିନ ଜଣେଇ ଦିଅନ୍ତି। ଦୁର୍ଗମ ଅଜ୍ଞାନଦା, ଯିଏ କଠିନତାକୁ ଅଚେତନ କରିଦିଅନ୍ତି। ଦୁର୍ଗ ମାନେ କଠିନତା, ଅଜ୍ଞାନଦା ଯିଏ କଠିନତାକୁ ଅଚେତନ କରିଦିଅନ୍ତି। ଦୁର୍ଗ ଦୈତ୍ୟ ଲୋକ ଦବାନଳ, ଯେ କଠିନ ବିଚାରର ଦୁନିଆକୁ ନଷ୍ଟ କରିଦିଅନ୍ତି। କଠିନ ବିଚାର ଗୁଡ଼ା ବି ମଣିଷକୁ ବହୁତ ବିଭ୍ରାନ୍ତ କରନ୍ତି, ତାକୁ ବି ଭଗବତୀ ନଷ୍ଟ କରିଦିଅନ୍ତି। ଦୁର୍ଗମା, ଯେ କଠିନତା ମାନଙ୍କୁ ନଷ୍ଟ କରୁଥିବା ଜନନୀ। ଦୁର୍ଗମଲୋକ, ଯେ କଠିନତା ମାନଙ୍କୁ ନିଜେ ଧାରଣ କରିଛନ୍ତି। ଦୁର୍ଗମାତ୍ମ ସ୍ୱରୂପିଣୀ, କଠିନତା ମାନଙ୍କର ଆତ୍ମା ବା ଆନ୍ତରିକ ରୂପ ଯିଏ, ମାନେ ଯାହାଙ୍କ ପାଖରୁ ଏଇସବୁ କଠିନତା ମାନେ ପ୍ରକଟ ହେଇଛନ୍ତି। ଦୁର୍ଗ ମାର୍ଗପ୍ରଦା, ଯିଏ କଠିନତା ମାନଙ୍କୁ ମାନେ ତାକୁ ଖୋଜିକି ବାହାର କରନ୍ତି ଏବଂ ତା ଭିତରେ ମାର୍ଗପ୍ରଦା ମାନେ ରାସ୍ତା ଦେଖାନ୍ତି, ମାର୍ଗ ଦର୍ଶନ କରନ୍ତି। ଦୁର୍ଗମା ବିଦ୍ୟା, କଠିନତାର ଜ୍ଞାନ ଯିଏ ପ୍ରଦାନ କରନ୍ତି। ଦୁର୍ଗମାଶ୍ରିତ, ତାଙ୍କର ଆଶ୍ରୟ ଗ୍ରହଣ କଲେ କଠିନତାରୁ ଯିଏ ମୁକ୍ତି ଦିଅନ୍ତି। ଦୁର୍ଗମ ଅଜ୍ଞାନ ସଂସ୍ଥାନା, ଯେ କଠିନତାରେ ବି ଯାହାଙ୍କର ଅସ୍ତିତ୍ୱ ଏପଟ ସେପଟ ହୁଏ, ଆଉ ତାଙ୍କର ଶରଣାଗତର ଅସ୍ତିତ୍ୱକୁ ବି ସେ କଠିନତାରେ ବଜେଇକି ରଖନ୍ତି। ଦୁର୍ଗମ ଧ୍ୟାନ ଭାସିନୀ, ଯାହାଙ୍କର ଧ୍ୟାନ କଠିନତା ଭିତରେ ବି ତେଜସ୍ୱୀ ହେଇକି ରୁହେ, ମାନେ କଠିନ ପରିସ୍ଥିତିରେ ବି ତାଙ୍କର ଧ୍ୟାନ ଏପଟ ସେପଟ ହୁଏ ନାହିଁ। ଦୁର୍ଗମୋହ, ଯେ କଠିନତା ମାନଙ୍କୁ ମୋହିତ କରିକି ଭ୍ରମିତ କରିଦିଅନ୍ତି। ଦୁର୍ଗମଗା, ଯେ କଠିନତା ମାନଙ୍କର ସମାଧାନ କରନ୍ତି। ଦୁର୍ଗମରଥ ସ୍ୱରୂପିଣୀ, ଯେ କଠିନ ବସ୍ତୁମାନଙ୍କର ଆନ୍ତରିକ ସ୍ୱଭାବକୁ ନଷ୍ଟ କରିଦିଅନ୍ତି। ଇଏ ହିଁ କଠିନତା ମାନଙ୍କ ଭିତରେ ଅଛନ୍ତି। ମୂଳ କଠିନତା ବି ସୃଷ୍ଟି ୟାଙ୍କ ପାଖରୁ, ନଷ୍ଟ ବି ଏଇଠି ୟାଙ୍କରି ପାଖରେ ହବ। ଦୁର୍ଗମାସୁର ସଂହତ୍ରୀ, ଦୁର୍ଗମାସୁରକୁ ଯିଏ ସଂହାର କରିଛନ୍ତି, ମାନେ କଠିନତା ରୂପକ ଅହଙ୍କାରକୁ ଯିଏ ନଷ୍ଟ କରିଦେଇଛନ୍ତି। ଦୁର୍ଗମାସୁର କ'ଣ? ଅହଙ୍କାର ନା ଆଉ ସେ ଅହଙ୍କାର ରୂପୀ ଦୁର୍ଗମାସୁରକୁ ବଧ କରିଛନ୍ତି। ଦୁର୍ଗମାୟୁଧ ଧାରିଣୀ, ଯେ କଠିନତା ବିରୁଦ୍ଧରେ ଶସ୍ତ୍ର ଧାରଣ କରିଛନ୍ତି। ଦୁର୍ଗମାଙ୍ଗୀ, ଯେ କଠିନତା ମାନଙ୍କର ଶୋଧକ। ଦୁର୍ଗମାତା, ଯେ କଠିନତା ମାନଙ୍କ ଠାରୁ ଉର୍ଦ୍ଧ୍ୱରେ, ମାନେ ତାଙ୍କର ଜନନୀ, ତାଙ୍କର ମାତା। ଦୁର୍ଗମ୍ୟ, ଦୁର୍ଗମ୍ୟ ମାନେ ଯିଏ କଠିନତା ଯୋଉଟା ଅଗମ୍ୟ ତାକୁ ବି ନଷ୍ଟ କରିଦିଅନ୍ତି, ତାଙ୍କୁ ସେଥିପାଇଁ କୁହାଗଲା ଦୁର୍ଗମ୍ୟ। ଦୁର୍ଗମେଶ୍ୱରୀ, ଯେ କଠିନତା ମାନଙ୍କର ସାମ୍ରାଜ୍ଞୀ। ଭାରି ବିଚିତ୍ର ତାଙ୍କର ଅର୍ଥ ସବୁ ନାଁ ଗୁଡ଼ା। ଦୁର୍ଗ ଭୀମା, କଠିନତା ମାନଙ୍କ ଠାରୁ ବି ଯିଏ ଭୟାନକ, ଏତେ ଭୟାନକ ଯେ କଠିନତା ବି ତାଙ୍କ ଆଗରେ ନିଜର ଭୟାନକ ସ୍ଥିତିକୁ ବିସ୍ତାର କରିପାରେନି। ଦୁର୍ଗଭାମା, ଭଗବତୀଙ୍କର ଆଉ ଗୋଟେ ନାଁ ହେଲା ଦୁର୍ଗଭାମା। ଦୁର୍ଗଭାମାଟା ହେଉଛି ଭଗବତୀଙ୍କର 30 ନମ୍ବର ନାମ, ଯେ କଠିନତାକୁ ଦୂର କରୁଥିବା ଭାମା ମାନେ ମହିଳା, କଠିନତାକୁ ଯିଏ ନଷ୍ଟ କରିଦିଅନ୍ତି। ତାପରେ ଆସିବ 31 ନମ୍ବରରେ ଦୁର୍ଗାଭା, ଯେ କଠିନତା ମାନଙ୍କ ଭିତରେ ବି ପ୍ରକାଶିତ କରିଦିଅନ୍ତି ଜୀବକୁ। ଦୁର୍ଗାଦାରିଣୀ ମାନେ ଯିଏ କଠିନତା ମାନଙ୍କୁ କାଟିକି ନଷ୍ଟ କରିଦିଅନ୍ତି, ଦୁର୍ଗଦାରିଣୀ। ଏଇଠି 32ଟା ନାଁ ଭଗବତୀଙ୍କର ପୂର୍ଣ୍ଣ ହେଲା। ଭଗବତୀ କହିଲେ, ମୋର ଏଇ 32ଟା ନାମ ମାଳାକୁ ଯିଏ ପାଠ କରେ ସବୁ ଭୟରୁ ସିଏ ମୁକ୍ତ ହୁଏ। ଶତ୍ରୁ ଦ୍ୱାରା ପୀଡ଼ିତ ହେଲେ, ବନ୍ଧନରେ ପଡ଼ିଲେ, ମୋର ଏ 32ଟା ନାମକୁ ସ୍ମରଣ କଲେ ସେ ବିପଦରୁ ମୁକ୍ତ ହେଇଯିବ। ଏତେ ପ୍ରଭାବଶାଳୀ। ଯଦି ରାଜା ବା କୋର୍ଟ କଚେରୀ କାହାକୁ ଦଣ୍ଡ ଦେବା ପାଇଁ ଆଦେଶ ପ୍ରଦାନ କରେ, ଯୁଦ୍ଧ କ୍ଷେତ୍ରରେ ଶତ୍ରୁମାନେ ଆକ୍ରମଣ କରିକି ବନ୍ଦୀ କରିଦିଅନ୍ତି, ଅରଣ୍ୟରେ ବ୍ୟାଘ୍ର, ସିଂହ, ହିଂସ୍ର ଜନ୍ତୁମାନେ ଥାଆନ୍ତି, ଶତ୍ରୁମାନେ କଷ୍ଟ ଦିଅନ୍ତି, ତାହେଲେ ମୋର ଏଇ 32ଟା ନାମକୁ 108 ଥର ପାଠ କରିବା ଉଚିତ। ତାଦ୍ୱାରା ବିପଦରୁ ତତ୍କ୍ଷଣାତ୍ ମୁକ୍ତି ମିଳିବ, ତତ୍କ୍ଷଣାତ୍। ଏଇସବୁ ଅସୁବିଧା ଯଦି ଥିବ, ମୋର ଏ ନାମମାଳାକୁ ପାଠ କରୁଥିବା ବ୍ୟକ୍ତିର କେବେ ବି କ୍ଷତି ହୁଏ ନାହିଁ। ନାସ୍ତିକମାନଙ୍କୁ ୟାର ଉପଦେଶ ପ୍ରଦାନ କରିବା ଉଚିତ ନୁହେଁ। ଯିଏ ଘୋର ବିପତ୍ତିରେ ପଡ଼ିଥିବ, ଏ ନାମମାଳାକୁ 1000 ଥର ବା 10,000 ଥର ବା 1 ଲକ୍ଷ ଥର ସ୍ୱୟଂ ପାଠ କଲେ ବି ମୁକ୍ତ ହେଇଯିବ, ବା ବ୍ରାହ୍ମଣମାନଙ୍କ ଦ୍ୱାରା ପାଠ କରାଇଲେ ବି ମୁକ୍ତ ହେଇଯିବ। ସିଦ୍ଧ ଅଗ୍ନିରେ ମଧୁ ମାନେ ମହୁ ମିଶେଇକି ଧଳା ରାଶିରେ, ଧଳା ଖସାରେ ଯଦି ଏଇ ନାମ ମନ୍ତ୍ର ଦ୍ୱାରା 1 ଲକ୍ଷ ଥର ଆହୁତି ପ୍ରଦାନ କରାଯାଏ, ତାହେଲେ ମନୁଷ୍ୟ ସବୁ ବିପଦରୁ ମୁକ୍ତ ହେଇଯାଏ। ଏ ନାମମାଳାର ପୁରସ୍ଚରଣ ହେଉଛି 30,000। ପୁରା ନାମମାଳାଟାକୁ ଯେ 30,000 ପାଠ କରିଦେବ, ଏଟା ପୁରସ୍ଚରଣ ହେଇଯିବ। ଲାଗିବ ସମୟ, ପ୍ରତ୍ୟେକ ଦିନ କେତେଥର ପଢ଼ୁଛ ଦେଖିବ, ତାକୁ 30,000 ଯେଉଁଦିନ ହେଇଯିବ, ୟାର ପୁରସ୍ଚରଣ ହେଇଯିବ। ପୁରସ୍ଚରଣ କରିକି ୟାକୁ କାର୍ଯ୍ୟସିଦ୍ଧିରେ ବ୍ୟବହାର କରାଯାଏ। ମାଟିରେ ମୋର ଅଷ୍ଟଭୁଜା ମୂର୍ତ୍ତି ନିର୍ମାଣ କର, ଭଗବତୀ ଆଦେଶ ଦେଉଛନ୍ତି। 8ଟି ହାତରେ ଗଦା, ଖଡ଼ଗ, ତ୍ରିଶୂଳ, ଶର, ଧନୁ, ପଦ୍ମ, ଢାଲ, ମୁଦ୍ଗର ଧାରଣ କରେଇ ଦିଅ। ମସ୍ତକରେ ଚନ୍ଦ୍ରମା ଥିବ, ମୂର୍ତ୍ତିର 3ଟା ନେତ୍ର ଥିବ, ମୂର୍ତ୍ତି ରକ୍ତବର୍ଣ୍ଣର ବସ୍ତ୍ର ପିନ୍ଧିଥିବେ, ସିଂହ ପିଠି ଉପରେ ବସିଥିବେ ଏବଂ ଶୂଳରେ ମହିଷାସୁରକୁ ବଦ୍ଧ କରୁଥିବେ। ଏହି ପ୍ରକାର ମୂର୍ତ୍ତି ନିର୍ମାଣ କରିକି ମୋର ପୂଜା କର। ବର୍ତ୍ତମାନ ଦେଖିବ ଶ୍ରୀକ୍ଷେତ୍ରରେ ଯେଉଁ ଦୁର୍ଗା ପୂଜା ହେଉଛି, ଗୋସାଣୀ କୁହାଯାଏନି ଯାତ୍ରା, ସେଠି ଯେତେ ଦୁର୍ଗା ମୂର୍ତ୍ତି ସବୁ ଦେଖିବ ଅଷ୍ଟଭୁଜା। ସେଟା ହେଉଛି ଦୁର୍ଗାଙ୍କର ମୂଳ ସ୍ୱରୂପ, ଦୁର୍ଗା ଯେମିତି ଆଜ୍ଞା ଦେଇଛନ୍ତି। ବାକି ବଙ୍ଗୀୟ ପଦ୍ଧତିକୁ ଅନୁକରଣ କରିକି ଦଶଭୁଜା ଦେବୀଙ୍କର ଯେଉଁ ସ୍ୱରୂପ ବର୍ତ୍ତମାନ ପୂଜା ହେଉଛି, ସିଏ ବି ଶାସ୍ତ୍ରୀୟ, କିନ୍ତୁ ବଙ୍ଗୀୟ ପଦ୍ଧତିର ଅନୁକରଣ ହେଇକି ହେଉଛି। ଯେଉଁ 5ଟି ମୂର୍ତ୍ତି ହେଉଛି, ଦୁର୍ଗା ଅଛନ୍ତି, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଇଏ ବଙ୍ଗୀୟ ପଦ୍ଧତିର ଅନୁକରଣ। ପୁରା ବିଶୁଦ୍ଧ ଉତ୍କଳୀୟ ପଦ୍ଧତିର ପୂଜା ପୁରୀରେ ହିଁ ଦେଖିବା ପାଇଁ ମିଳେ। ଓଡ଼ିଶାର ଯେଉଁ ପଦ୍ଧତି, ସେଥିରେ ଯେଉଁ କାକୁଡ଼ି ଖାଇ, ଜହ୍ନି ଖାଇ ଆଦି ଦେବୀମାନଙ୍କର ନାଁ ଆସେ, ଗୋସାଣୀ ସବୁ ଦେବୀମାନଙ୍କର ନାଁ ଆସେ, ସେଇଠି ଏଇଭଳି ପୂଜା ସବୁ କରାଯାଏ। ସେଇ ଅଷ୍ଟଭୁଜା ଦେବୀଙ୍କର ପୂଜା ହୁଏ। ମହିଷାସୁରକୁ ବଦ୍ଧ କରିଥିବେ ଦେବୀ, ଅଷ୍ଟଭୁଜା ହେଇଥିବେ, ଏସବୁ ଅସ୍ତ୍ର ଧାରଣ କରିଥିବେ। ଏଇ ନାମମାନଙ୍କ ଦ୍ୱାରା ରକ୍ତକନ୍ୟର ଫୁଲ ପ୍ରଦାନ କରିକି ଯିଏ 108 ଥର ଜପ କରିକି ପୂଜା କରିବ, ପୀଠରେ ହୋମ କରିବ, ତାର ଅସାଧ୍ୟକୁ ମଧ୍ୟ ମୁଁ ସିଦ୍ଧ କରିଦିଏ। ଉତ୍ତମ ପଦାର୍ଥ ନୈବେଦ୍ୟ ପ୍ରଦାନ କରିବା ଉଚିତ। ଯେ ପ୍ରତିଦିନ ୟାକୁ ପାଠ କରିବ, ସେ କୌଣସି ବିପଦରେ ପଡ଼ିବନି। ଏଇ କଥା କହିକି ଭଗବତୀ ଅନ୍ତର୍ଧ୍ୟାନ ହେଇଗଲେ। ଦୁର୍ଗାଙ୍କର ଏଇ ଉପାଖ୍ୟାନକୁ ଯେଉଁମାନେ ଶୁଣନ୍ତି, ତାଙ୍କ ଉପରେ କୌଣସି ବିପତ୍ତି ପଡ଼େ ନାହିଁ। ଏତେ ମହିମା ଭଗବତୀଙ୍କର। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଶ୍ରୀ ଦୁର୍ଗାର୍ପଣମସ୍ତୁ।